Everyone, I am P. Bhavani, lecturer in ETC, Government Polytechnic, Bhubaneswar. ଆଜିର ଆମର ଟପିକ୍ ହେଉଛି କ୍ୟାଥୋଡ୍ ରେ ଅସିଲୋସ୍କୋପ୍। କ୍ୟାଥୋଡ୍ ରେ ଅସିଲୋସ୍କୋପ୍କୁ ଆମେ ଜେନେରାଲି CRO କହୁଛେ। CRO ହେଉଛି ଗୋଟେ ବହୁତ ଭର୍ସାଟାଇଲ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଆମେ ଲାବୋରେଟୋରୀରେ ୟୁଜ୍ କରୁଛେ। ସେଥିରେ କ'ଣ ହେଉଛି ନା ଆମେ ଡିଫରେଣ୍ଟ ସିଗ୍ନାଲକୁ ଆମେ ଭ୍ୟୁ କରିବା ସହିତ, ଗ୍ରାଫିକାଲ ଭ୍ୟୁ କରିବା ସହିତ ତାର କିଛି ପାରାମିଟର ଗୁଡ଼ାକ ଆମେ ମେଜର କରୁଛେ। ସେ ଯେଉଁ ପାରାମିଟର ଗୁଡ଼ାକ ରହିଲା, ସେଟା ହେଉଛି ଆମ୍ପ୍ଲିଚ୍ୟୁଡ୍ ହେଇପାରିବ କିମ୍ବା ଫ୍ରିକ୍ୱେନ୍ସି ହେଇପାରିବ କିମ୍ବା ଫେଜ୍ ହେଇପାରିବ। ଯଦି ମୁଁ CROକୁ, ସିଏ ଗୋଟେ ଆକ୍ଚୁଆଲି କ'ଣ ଗୋଟେ ଗ୍ରାଫିକାଲ XY ପ୍ଲାଟର, ଯେଉଁଥିରେ କି ଆମେ ଦୁଇଟା ସିଗ୍ନାଲକୁ ଦେଉଛେ। ଏକ୍ସ ଆକ୍ସିସ୍ରେ ଗୋଟେ ସିଗ୍ନାଲ ଦେବା, ଯେଉଁଟାକି ଆମ CRO inbuilt ହେଇକି ରହେ, ଜେନେରେଟ୍ ହେଉଛି, ଆଉ ୱାଇ ଆକ୍ସିସ୍ରେ କେଉଁ ସିଗ୍ନାଲ ଦିଆହେବ, ଯେଉଁ ସିଗ୍ନାଲକୁ ଆମେ ଆଇଦର ମେଜର କରିବାକୁ ଚାହୁଁଛେ କିମ୍ବା ତାକୁ ଡିସପ୍ଲେ କରିବାକୁ ଚାହୁଁଛେ। ତ CROର ଗୋଟେ ପ୍ରାକ୍ଟିକାଲ ଆପ୍ଲିକେସନ ମୁଁ କହୁଛି ନା, ଆମେ ଯେତେବେଳେ ମେଡ଼ିକାଲରେ ଯାଉଛେ, ସେଥିରେ ଯଦି ପେସେଣ୍ଟର ହାର୍ଟବିଟ୍ ଆମେ ଯେତେବେଳେ ଦେଖୁଛେ ଇନ୍ the ସ୍କ୍ରିନ୍ରେ, ସେଇଟା ହେଉଛି ଗୋଟେ ପଲ୍ସ ହିସାବରେ ଆମେ ଦେଖୁଛେ। ସେ ପଲ୍ସ ଗୋଟେ ଯେଉଁ ଡିସପ୍ଲେରେ ଦେଖାହେଉଛି, ସେଇଟା ହେଉଛି CROର ଗୋଟେ ଆପ୍ଲିକେସନ। ଯେମିତିକି ଆମେ ଗୋଟେ ସାଉଣ୍ଡ କିମ୍ବା ମ୍ୟୁଜିକ୍ର ବିଟ୍କୁ ବି ଯଦି ଆମେ ଦେଖିବାକୁ ଚାହୁଁଛେ, ସେଇଟା ବି CROର ଗୋଟେ ଆପ୍ଲିକେସନ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଗୋଟେ CRO, ଗୋଟେ ଅସିଲୋସ୍କୋପ। ଏଇ ପୋର୍ସନ ହେଉଛି ତାର ଡିସପ୍ଲେ ସେକ୍ସନ, ଯେଉଁଥିରେ କି ଆମେ ସିଗ୍ନାଲକୁ ଭ୍ୟୁ କରିପାରିବା। ଏଇଟା ଡିଫରେଣ୍ଟ ପାରାମିଟର, ଯେମିତିକି ହେଲା time per division, volt per division ରହୁଛି। ଏଇଟା ଜେନେରାଲି ଆମର CRO ରହିଲା। ନେକ୍ସଟ ଯିବା ଆମେ, ଫାର୍ଷ୍ଟ ଆପଣ ଦେଖିବା କି block diagram of CRO। CRO କେମିତି କାମ କରୁଛି, ତାର କ'ଣ କ'ଣ ସବୁ ପାର୍ଟସ ରହୁଛି CRO ଭିତରେ। ବେସିକାଲି ଏଇଟା ହେଉଛି ଆମର CROର ବ୍ଲକ୍ ଡାଇଗ୍ରାମ। ଯଦି ବ୍ଲକ୍ ଡାଇଗ୍ରାମକୁ ମୁଁ କ୍ଲାସିଫାଏ କରିବି ଚାରିଟା ସେକ୍ସନରେ, ଫାର୍ଷ୍ଟ ସେକ୍ସନ ହେଉଛି ଭର୍ଟିକାଲ ସେକ୍ସନ, ନେକ୍ସଟ ସେକ୍ସନ ହେଉଛି ହରିଜଣ୍ଟାଲ ସେକ୍ସନ, ନେକ୍ସଟ ସେକ୍ସନ ହେଉଛି ତାର CRT and last one is the power supply. ଚାଲନ୍ତୁ ଗୋଟେ ଗୋଟେ କରି ଡିଟେଲରେ ଆମେ କହିବା କୋଉ କୋଉ ସେକ୍ସନ। ଫାର୍ଷ୍ଟ ସେକ୍ସନ ହେଲା ଭର୍ଟିକାଲ ସେକ୍ସନ। ଭର୍ଟିକାଲ ସେକ୍ସନରେ କ'ଣ ରହୁଛି ନା ଗୋଟେ ଭର୍ଟିକାଲ ଆମ୍ପ୍ଲିଫାୟର ରହୁଛି, ଦେନ୍ ଡିଲେ ଲାଇନ୍ ରହୁଛି। ଏହାର କାମ ଗୋଟେ ଗୋଟେ କରି ବୁଝିବା। ଭର୍ଟିକାଲ ଆମ୍ପ୍ଲିଫାୟର କ'ଣ କହୁଛି ଆମେ ଅଲରେଡି ଜାଣିଛେ। ଆମ୍ପ୍ଲିଫାୟର ରହୁଛି କ'ଣ ନା ଯଦି ଗୋଟେ ୱିକ୍ ସିଗ୍ନାଲ ଅଛି, ତାର ଷ୍ଟ୍ରେନ୍ଥକୁ ଯଦି ଆମେ ବଢ଼େଇବାକୁ ଚାହୁଁଛେ, ତାକୁ ଆମେ ଆମ୍ପ୍ଲିଫାୟର ସର୍କିଟରେ ୟୁଜ୍ କରୁଛେ। ଯୋଉ ସିଗ୍ନାଲ ଆମେ ମେଜର କରିବାକୁ ଚାହୁଁଛେ କିମ୍ବା ତାକୁ ଦେଖିବାକୁ ଚାହୁଁଛେ CROରେ, ସେ ସିଗ୍ନାଲକୁ ଆମେ ଆପ୍ଲାଏ କରିବା ଭର୍ଟିକାଲ ଆମ୍ପ୍ଲିଫାୟରରେ। ସେ ସିଗ୍ନାଲ ଯଦି ୱିକ୍ ଥିବ, ସେ ସିଗ୍ନାଲର ଷ୍ଟ୍ରେନ୍ଥକୁ ବଢ଼େଇବ। ଯେମିତିକି ସପୋଜ ଆମର ସିଗ୍ନାଲ ହେଉଛି ଗୋଟେ ସାଇନୋସୋଇଡାଲ ସିଗ୍ନାଲ, ସପୋଜ ଗୋଟେ ଟ୍ରାଇଙ୍ଗୁଲାର ସିଗ୍ନାଲ ରହୁଛି। ସେ ଟ୍ରାଇଙ୍ଗୁଲାର ସିଗ୍ନାଲକୁ ଯଦି ଆମେ ତାର ଷ୍ଟ୍ରେନ୍ଥକୁ ବଢ଼େଇବାକୁ ଚାହୁଁଛେ, ତାହେଲେ ଆମେ ଗୋଟେ ଆମ୍ପ୍ଲିଫାୟରକୁ ଦବା। ତା ମାନେ ହେଉଛି ତାର ଆମ୍ପ୍ଲିଚ୍ୟୁଡକୁ ବଢ଼େଇବ ଗୋଟେ ଆମ୍ପ୍ଲିଫାୟର ସର୍କିଟରେ। ନେକ୍ସଟ ସେକ୍ସନ ହେଉଛି ଭର୍ଟିକାଲ ସେକ୍ସନର ହେଉଛି ଡିଲେ ଲାଇନ୍। ଡିଲେ ତା ନାଁ ସଜେଷ୍ଟ କରୁଛି ଡିଲେ। ଡିଲେ ମାନେ ଲେଟ୍। ମୁଁ ଯେମିତି ଟିକେ ଆଗରୁ କହିଥିଲି, CRO ହେଉଛି କ'ଣ ଗୋଟେ XY ପ୍ଲଟର। ପ୍ଲଟର ମାନେ ଗ୍ରାଫ। ଗ୍ରାଫରେ ଆମେ କ'ଣ କରୁଛୁ? ଆମେ ଅଲରେଡି ପଢିଛେ, ଗୋଟେ ଏକ୍ସ ଆକ୍ସିସ୍ ରହିବ ଆଉ ଗୋଟେ ୱାଇ ଆକ୍ସିସ୍ ରହିବ। XY ପ୍ଲଟରରେ ଗୋଟେ ଏକ୍ସ ଆକ୍ସିସ୍ ରହୁଛି, ଗୋଟେ ୱାଇ ଆକ୍ସିସ୍ ରହୁଛି। ତା ମାନେ ଏକ୍ସ ଆକ୍ସିସ୍ରେ ଗୋଟେ ସିଗ୍ନାଲ ଦବା, ୱାଇ ଆକ୍ସିସ୍ରେ ଗୋଟେ ସିଗ୍ନାଲ ଦବା। CRO ରେ କ'ଣ ହଉଛି? ୱାଇ ଆକ୍ସିସ୍ରେ କୋଉ ସିଗ୍ନାଲ ଦିଆହଉଛି? ଯୋଉ ସିଗ୍ନାଲ କି ଆମେ ଯାହାକୁ ମେଜର କରିବାକୁ ଚାହୁଁଛେ କିମ୍ବା ତାକୁ ଭ୍ୟୁ କରିବାକୁ ଚାହୁଁଛେ, ସେଇ ସିଗ୍ନାଲକୁ ଦବା ଆମେ ୱାଇ ଆକ୍ସିସ୍ରେ। ଏକ୍ସ ଆକ୍ସିସ୍ରେ କୋଉ ସିଗ୍ନାଲ ଦିଆହବ? ଯୋଉ ସିଗ୍ନାଲଟା ଜେନେରେଟ୍ ହଉଛି ଆମର CRO ରେ। ତ ଦେଖ, ଏଇଠି କ'ଣ ହଉଛି? ଯୋଉ ସିଗ୍ନାଲଟା ଆମେ ମେଜର କରିବାକୁ ଯାଉଛେ, ସେଟା ଭର୍ଟିକାଲ ସେକ୍ସନକୁ ଯାଉଛି, ଆଉ ଯୋଉ ସିଗ୍ନାଲଟା ଜେନେରେଟ୍ ହଉଛି ଇନବିଲ୍ଟ, ସେଇଟା ହଉଛି ହରିଜଣ୍ଟାଲ ସେକ୍ସନରେ ଯାଉଛି। ଏବେ ଦେଖନ୍ତୁ, ଏ ଯୋଉ CRT ଅଛି, CRT ମାନେ କ୍ୟାଥୋଡ ରେ ଟ୍ୟୁବ, ଯୋଉଟା କି ହାର୍ଟ ଅଫ the oscillator, ଯୋଉଠିକି ଆମେ ସିଗ୍ନାଲକୁ ଦେଖିପାରିବା। ସେଇଟା ତ କେତେବେଳେ ଆମେ ଗୋଟେ ସିଗ୍ନାଲକୁ ଦେଖିବା? ଯେତେବେଳେ ଦୁଇଟା ଏକ୍ସ ଆକ୍ସିସର ସିଗ୍ନାଲ, ୱାଇ ଆକ୍ସିସର ସିଗ୍ନାଲ ଏଟ୍ ଏ ଟାଇମ୍ ଯାଇକି ପହଞ୍ଚିବ କୋଉଠି ନା CRT ରେ ପହଞ୍ଚିବ। ଏବେ ଭର୍ଟିକାଲ ସେକ୍ସନରେ ଅଳ୍ପ ସେକ୍ସନ ଅଛି, ଗୋଟିଏ ସେକ୍ସନ ଅଛି ଭର୍ଟିକାଲ ଆମ୍ପ୍ଲିଫାୟର ଅଛି ଆଉ ଗୋଟେ ଡିଲେ ଲାଇନ୍। ଯଦି ଡିଲେ ଲାଇନ୍ ରହିବନି, ତାହେଲେ କ'ଣ ହବ? ଭର୍ଟିକାଲ ସେକ୍ସନର ସିଗ୍ନାଲଟା ଅଲରେଡି CRT ରେ ପହଞ୍ଚିଯିବ, ବଟ୍ ଯୋଉ ହରିଜଣ୍ଟାଲ ସେକ୍ସନର ସିଗ୍ନାଲଟା CRT ରେ ପହଞ୍ଚି ପାରିବନି। ଯଦି ପହଞ୍ଚି ପାରିବନି, ତାହେଲେ କ'ଣ ହବ? ଯୋଉ ସିଗ୍ନାଲ ଆମେ ଦେଖିବାକୁ ଚାହୁଁଛେ, ସେଇଟା ଆମେ ଠିକ ସେ CRT ରେ ଦେଖାଯିବନି, ଓନ୍ଲି ଗୋଟିଏ ସିଗ୍ନାଲ ହିଁ ଦେଖାଯିବ। ତ ସେଇଥିପାଇଁ ଆମେ କ'ଣ କରୁଛୁ? ଭର୍ଟିକାଲ ସେକ୍ସନରେ ଗୋଟେ ଡିଲେ ଲାଇନ୍ ୟୁଜ୍ କରାହଉଛି, ଯାହାଦ୍ୱାରା କି ସିଗ୍ନାଲଟା ଆମର CRT କୁ ଡିଲେରେ ପହଞ୍ଚିବ, ମାନେ ଟିକେ ଲେଟ୍ରେ ପହଞ୍ଚିବ। ଏଇଟା ଗଲା ଆମର କ'ଣ? ଭର୍ଟିକାଲ ସେକ୍ସନ। ଦେନ୍ ନେକ୍ସଟ ଆସିଲା କ'ଣ? Horizontal section. ଏ ଟୋଟାଲ ତଳ ପୋର୍ସନଟା ହେଉଛି ଆମର ହରିଜଣ୍ଟାଲ ସେକ୍ସନ। ହରିଜଣ୍ଟାଲ ସେକ୍ସନରେ କ'ଣ ରହୁଛି? ଆମର ଟ୍ରିଗର ସର୍କିଟ ରହୁଛି। ଫାର୍ଷ୍ଟ ହେଲା ଟ୍ରିଗର ସର୍କିଟ, ନେକ୍ସଟ ହେଲା ଟାଇମ୍ ବେସ୍ ଜେନେରେଟର, ଥାର୍ଡ ହେଉଛି ଆମର ହରିଜଣ୍ଟାଲ ଆମ୍ପ୍ଲିଫାୟର। ତ ଟ୍ରିଗର ସର୍କିଟର କାମ ହେଉଛି ଟ୍ରିଗର ମାନେ ସିଙ୍କ୍ରୋନାଇଜ। ସିଙ୍କ୍ରୋନାଇଜର ଅର୍ଥ ହେଲା କ'ଣ? ଦୁଇଟା ସିଗ୍ନାଲକୁ ସିଙ୍କ୍ରୋନାଇଜ କରିବ, ମାନେ ଇକ୍ୱାଲାଇଜ, ପାରାଲାଇଜ କରିବ। ଏଇ ଯୋଉ ପାରାଲାଇଜ ମିନ୍ସ କ'ଣ ନା ଯୋଉ ଭର୍ଟିକାଲ ସେକ୍ସନରେ ଯୋଉ ସିଗ୍ନାଲ ଆସୁଛି ଆଉ ହରିଜଣ୍ଟାଲ ସେକ୍ସନର ସିଗ୍ନାଲ ଆସୁଛି, ତାକୁ ବାଲାନ୍ସ କରିବ। ଯଦି ବାଲାନ୍ସ ନ କରିବ, ତାହେଲେ ପ୍ରପର ସିଗ୍ନାଲ ଆମ CRO ରେ ଦେଖାଯିବ ନାହିଁ। ତ ଟ୍ରିଗର ସର୍କିଟର କାମ ହେଉଛି to synchronize the vertical and horizontal ର ସିଗ୍ନାଲକୁ। ଦେନ୍ ନେକ୍ସଟ ହେଲା time base generator. Time base generator କାମ ହେଉଛି ଗୋଟେ ସଟୁଥ୍ ସିଗ୍ନାଲକୁ ଜେନେରେଟ୍ କରିବ। ସଟୁଥ୍ ସିଗ୍ନାଲ ମାନେ ସଟୁଥ୍ ସିଗ୍ନାଲ ଜେନେରେଟ୍ କରିବ କିଏ ନା ଟାଇମ୍ ବେସ୍ ଜେନେରେଟର। ମୁଁ ଅଲରେଡି କହିଥିଲି, ଯେହେତୁ XY ପ୍ଲଟର ଅଛି, ଗୋଟେ ସିଗ୍ନାଲ ଅଲରେଡି ଆମେ ଦେଇଛେ ଆଉ ଗୋଟେ ସିଗ୍ନାଲ ଇନବିଲ୍ଟ ସିଗ୍ନାଲ, ଯୋଉଟା କି ଟାଇମ୍ ବେସ୍ ଜେନେରେଟର ସିଗ୍ନାଲ, ଯିଏକି ତାର ନେଚର ହେଉଛି କ'ଣ? ସଟୁଥ୍। ଯୋଉ ସଟୁଥ୍ ସିଗ୍ନାଲ ଯୋଉ ଜେନେରେଟ୍ ହେଲା, ସେଇଟା ନେକ୍ସଟ ଯିବ କୋଉଠି ନା ହରିଜଣ୍ଟାଲ ଆମ୍ପ୍ଲିଫାୟର ସର୍କିଟକୁ ଯିବ। ଅଲରେଡି ମୁଁ କହିଥିଲି ଆମ୍ପ୍ଲିଫାୟର ସର୍କିଟର କାମ କି ଆମ୍ପ୍ଲିଫାଏ ଦ ସିଗ୍ନାଲ, ମାନେ ଯଦି ଏଇ ସିଗ୍ନାଲର ଷ୍ଟ୍ରେନ୍ଥ, ଯୋଉ ଟ୍ରିଗର ସର୍କିଟର ସିଗ୍ନାଲର ଷ୍ଟ୍ରେନ୍ଥ ଯଦି କମ୍ ଥିବ, ତାର ଷ୍ଟ୍ରେନ୍ଥକୁ ବଢ଼େଇବ horizontal amplifier. Then horizontal amplifier ଯୋଉ ସିଗ୍ନାଲଟା ଆମର ଆସିବ, ହରିଜଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟକୁ ଯିବ ଆଉ ଭର୍ଟିକାଲ ସେକ୍ସନ ଡିଲେ ଲାଇନର ସିଗ୍ନାଲଟା ଯିବ ଭର୍ଟିକାଲ ସେକ୍ସନ ପ୍ଲେଟକୁ। ଦେନ୍ ଆମର CRT ରେ କ'ଣ ଅଛି ନା ଗୋଟେ ଇଲେକ୍ଟ୍ରନ ଗନ୍ ଅଛି, ଡିଫ୍ଲେକ୍ଟିଂ ପ୍ଲେଟ୍ ଅଛି ଆଉ ଗୋଟେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଅଛି, ଯୋଉଥିରେ କି ଆମେ ସ୍କ୍ରିନରେ ଦେଖିବା ସିଗ୍ନାଲଟା, ଯୋଉ ସିଗ୍ନାଲକୁ ଆମେ ଆପ୍ଲାଏ କରିଛୁ ଆଜ୍ ଏ ଇନପୁଟ। ଏଇଠି କ'ଣ ଅଛି? ଇଲେକ୍ଟ୍ରନ ଗନ୍ରୁ ଆମର ଇଲେକ୍ଟ୍ରନ ବିମ୍ ପ୍ରଡ୍ୟୁସ ହବ। ସେଇ ଇଲେକ୍ଟ୍ରନ ବିମ୍କୁ ଯେତେବେଳେ ପାସ୍ କରିବ ଫ୍ଲୋରୋସେଣ୍ଟ ସ୍କ୍ରିନରେ ସ୍ପଟରେ, ସେ ଗୋଟେ ସ୍ପଟ ଫର୍ମେସନ କରିବ ଆଉ ଆକର୍ଡିଂ ଟୁ ଆମର ଭର୍ଟିକାଲ ସିଗ୍ନାଲ ଯୋଉ ସିଗ୍ନାଲଟା ଆମେ ଦେଇଛେ, ସେ ସିଗ୍ନାଲଟା ଡିସପ୍ଲେ ହବ କୋଉଠି ନା ଫ୍ଲୋରୋସେଣ୍ଟ ସ୍କ୍ରିନରେ। ୟା ସହିତ ଆଉ ଗୋଟେ ସେକ୍ସନ ରହିଲା ଗୋଟେ power supply. Power supply high voltage ରହୁଛି ଆଉ ଗୋଟେ ଲୋ ଭୋଲ୍ଟେଜ ରହୁଛି। ହାଇ ଭୋଲ୍ଟେଜ ସିଗ୍ନାଲ ଆମେ ଦେବା CRT କୁ ଆଉ ଲୋ ଭୋଲ୍ଟେଜ ସିଗ୍ନାଲ ଦେବା ଅଲ୍ the circuit କୁ ଦିଆହବ ପାୱାର ସପ୍ଲାଇ। କାହିଁକି ନା ଗୋଟେ ସିଷ୍ଟମକୁ ଚଲେଇବା ପାଇଁ ଯାହାହେଲେ ବି ଗୋଟେ ଆମେ ପାୱାର ସପ୍ଲାଇ ରିକ୍ୱାର କରୁଛେ। ତ ଏଇଟା ହେଉଛି ଟୋଟାଲି CRO ର ବ୍ଲକ ଡାଇଗ୍ରାମ, ଯୋଉଥିରେ କି ଆମେ ପଢିଲେ horizontal section, vertical section, CRT and the power supply. Next ଯିବା ଆମେ CRT। କାହିଁକି ନା CRT ହେଉଛି କ୍ୟାଥୋଡ ରେ ଟ୍ୟୁବ ହେଉଛି ମେନ୍ ଆମର ହାର୍ଟ ଅଫ the oscillator, ଯୋଉଠି କି ଆମର ମେନ୍ ଅପରେସନ ହେଉଛି। ନେକ୍ସଟ ଯିବା, ନେକ୍ସଟ ସେକ୍ସନ ହେଉଛି CRT। CRT ମାନେ କ୍ୟାଥୋଡ ରେ ଟ୍ୟୁବ। ଏଇଥିରେ ଦେଖ, କ୍ୟାଥୋଡ ରେ ଟ୍ୟୁବକୁ ଯଦି ମୁଁ ସେକ୍ସନରେ ଡିଭାଇଡ କରୁଛି, ତାହେଲେ ମେନଲି ଆମର ତିନିଟା ସେକ୍ସନ ଅଛି। ଗୋଟେ ସେକ୍ସନ ହେଉଛି electron gun section. Then next ହେଲା ଡିଫ୍ଲେକ୍ଟିଂ ସିଷ୍ଟମ, ଯୋଉଟା କି ଭର୍ଟିକାଲ ଡିଫ୍ଲେକ୍ସନ ଆଉ ହରିଜଣ୍ଟାଲ ଡିଫ୍ଲେକ୍ସନ, ଆଉ ଥାର୍ଡ ୱାନ୍ ହେଉଛି ସ୍କ୍ରିନ୍। ତ ଏଇ ତିନିଟା ସେକ୍ସନକୁ ନେଇକି ଆମେ କ୍ୟାଥୋଡ ରେ ଟ୍ୟୁବ ଫର୍ମେସନ ହେଇଛି। ଫର୍ଷ୍ଟ ଆମେ ଡିସ୍କସ୍ କରିବା ଇଲେକ୍ଟ୍ରନ ଗନ୍। ଇଲେକ୍ଟ୍ରନ ଗନ୍ ରେ କନସିଷ୍ଟ ଅଛି କ'ଣ ଅଛି? ଗୋଟେ ହିଟର ଅଛି, କ୍ୟାଥୋଡ ଅଛି, ଗ୍ରିଡ ଅଛି ଆଉ ସେଟ୍ ଅଫ ଏନୋଡ ଅଛି। ତ ଗୋଟେ ଗୋଟେ କରିକି ତାର ଫଙ୍କସନ ଗୁଡାକ ଜାଣିବା। କ'ଣ ନା ହିଟର। ହିଟରର କାମ ହେଉଛି ତ to heat the filament. Filament ମାନେ କ'ଣ? ଯେତେବେଳେ ଆମେ ହିଟ୍ କରାହବ, ଯେତେବେଳେ ହିଟରରେ ଆମେ ସପ୍ଲାଏ ଦେବା, ତ କ'ଣ ହେଉଛି? କ୍ୟାଥୋଡ ଇନଡାଇରେକ୍ଟଲି ହିଟ୍ ହେଉଛି। ହିଟ୍ ଯେତେବେଳେ କ୍ୟାଥୋଡ ହିଟ୍ ହେଉଛି, ତ କ'ଣ ହବ ନା ଇଲେକ୍ଟ୍ରନ ଜେନେରେଟ୍ ହେବେ। ଇଲେକ୍ଟ୍ରନ କେମିତି ଜେନେରେଟ୍ ହେବେ? ଆଟମରୁ ଇଲେକ୍ଟ୍ରନ ଗୁଡାକ ଜେନେରେଟ୍ ହେବେ। ଆଟମରୁ ଇଲେକ୍ଟ୍ରନ ଜେନେରେଟ୍ ହେବେ ଆଉ ଏ ପ୍ରୋସେସକୁ କହିବା ଆମେ ଥର୍ମିଓନିକ ଏମିସନ।
ଥର୍ମିଓନିକ ଏମିସନ କହିବା କାହାକୁ ନା ଯେତେବେଳେ ଗୋଟେ ହିଟ୍ ଦବା, ଆଟମରୁ ଇଲେକ୍ଟ୍ରନ ଯେତେବେଳେ ଜେନେରେଟ ହବ, ତାକୁ ଆମେ କହିବା ଥର୍ମିଓନିକ ଏମିସନ। ତ ଦେଖ, ଏଇଠୁ ଇଲେକ୍ଟ୍ରନ ଜେନେରେଟ ହେଲା, ଆଗକୁ ପାସ୍ ହବ, କୋଉଠିକୁ ଯିବ ନା ଗ୍ରିଡ କୁ ଯିବ। ଗ୍ରିଡ ର କାମ ଦେଖ, ଗ୍ରିଡ କାମ ହେଲା ଟୁ ଏଇଠି ଏମିତି ଅଛି, ଗୋଟେ ପ୍ୟାସେଜ ଅଛି, କେତେ ଆମାଉଣ୍ଟର ଇଲେକ୍ଟ୍ରନ ଫ୍ଲୋ କରିବ ସେଟାର କାମ ହେଉଛି ଗ୍ରିଡର। ଗ୍ରିଡର କ'ଣ ହବ? ଯଦି ମୋତେ ଅଧିକ ଇଲେକ୍ଟ୍ରନକୁ ପାସ୍ କରିବାର ଅଛି, ତାହେଲେ ଏ ଯୋଉ ଓପନିଂଟା କ'ଣ ହବ? ବ୍ରଡ ହବା ଦରକାର। ଯଦି ଗ୍ରିଡ ମୁଁ ଚାହୁଁଛି କି କ'ଣ ଇଲେକ୍ଟ୍ରନ ବହୁତ କମ୍ ପାସ୍ କରୁ, ତ ଗ୍ରିଡର ଓପନିଂ କ'ଣ ହବ? ଛୋଟ ରହିବା ଦରକାର। ତ ଗ୍ରିଡର କାମ ହେଲା to allow the electron in a proper way. Then next section ହେଲା anode section. Anode section ରେ କୋଉ କୋଉ anode ଅଛି? ଗୋଟେ ଅଛି ପ୍ରି ଆକ୍ସିଲରେଟେଡ anode ଅଛି, ଫୋକସିଂ anode ଅଛି ଆଉ accelerated anode ଅଛି। ତ ମେନଲି ଆମ anode ର ଦୁଇଟା କାମ ଅଛି। ଗୋଟେ ହେଲା accelerated the anode। Accelerated ମାନେ ଇଲେକ୍ଟ୍ରନକୁ ମୁଭ୍ କରିବ ବହୁତ ଫାଷ୍ଟଲି, ଦେନ୍ ଏକ୍ସିଲରେଟେଡ କାମ ହେଉଛି ତାର। ଏନୋଡର ଆଉ ଗୋଟେ କାମ ହେଉଛି କ'ଣ ନା ଫୋକସ୍, ଇଲେକ୍ଟ୍ରନକୁ ଗୋଟେ ବିମ୍ର ଷ୍ଟ୍ରକ୍ଚର ଦବ। ଯଦି ଇଲେକ୍ଟ୍ରନକୁ ଫୋକସିଂ କରିବାନି, ତାହେଲେ ଇଲେକ୍ଟ୍ରନ ଯାଇକି ଷ୍ଟ୍ରେଟଲି ଆମ ସ୍କ୍ରିନରେ ଷ୍ଟ୍ରାଇକ୍ କରିବନି। ତ ଏନୋଡର କାମ ହେଲା କ'ଣ? To accelerated the electron and the focus electron, ଗୋଟେ ବିମ୍ ଷ୍ଟ୍ରକ୍ଚରରେ ଇଲେକ୍ଟ୍ରନକୁ ପାସ୍ କରିବ। ତ ଫର୍ଷ୍ଟ ହେଲା ଇଲେକ୍ଟ୍ରନ, ଯେହେତୁ ଏନୋଡ ହେଉଛି ଗୋଟେ ପଜିଟିଭ ଚାର୍ଜ ଆଣ୍ଡ ଇଲେକ୍ଟ୍ରନ ହେଉଛି ଗୋଟେ ନେଗେଟିଭଲି ଚାର୍ଜ, ତ ତା ଦ୍ୱାରା କ'ଣ ହବ? ଆମ ଇଲେକ୍ଟ୍ରନ ଗୁଡାକ ଆଟ୍ରାକ୍ଟ ହେବେ, ଏକ୍ସିଲରେଟେଡ ହେବେ, ଏକ୍ସିଲରେଟେଡ ହେଇକି ଆଗକୁ ଯିବେ। ଫୋକସିଂ ଏନୋଡର କାମ କ'ଣ କରିବ ନା ଇଲେକ୍ଟ୍ରନକୁ ଫୋକସ୍ କରିକି ଆଜ ଏ ବିମ୍ ଷ୍ଟ୍ରକ୍ଚରରେ ଆଗକୁ ଯିବ, ଏକ୍ସିଲରେଟେଡ ଏଗେନ୍ ଏକ୍ସିଲରେଟେଡ କରିବ, ଆଗକୁ ଯିବ। ଦେନ୍ ନେକ୍ସଟ କାମ ହେଲା vertical deflection plate and horizontal deflection plate. Already ମୁଁ ଦୁଇଥର କହିସାରିଛି, vertical deflection plate ରେ କ'ଣ ହେଉଛି? ଯୋଉ ସିଗ୍ନାଲକୁ ଆମେ ଦେଖିବାକୁ ଚାହୁଁଛେ କିମ୍ବା ତାକୁ ମେଜର କରିବାକୁ ଚାହୁଁଛେ, ସେ ସିଗ୍ନାଲକୁ ଆମେ ଦେବା vertical section କୁ, ଆଉ ଯୋଉ ସିଗ୍ନାଲ ଇନବିଲ୍ଟ ଜେନେରେଟ ହଉଛି ସେ ସିଗ୍ନାଲକୁ ଦେବା ଆମେ ହରିଜଣ୍ଟାଲ ସେକ୍ସନକୁ। ଆକ୍ଚୁଆଲି ସ୍କ୍ରିନରେ ଆମର ଯୋଉ CRO ରେ ଏମିତି ଅଛି, ଇଏ ହେଲା x axis ମାନେ ହରିଜଣ୍ଟାଲ ସେକ୍ସନ, ଇଏ ହେଲା y axis, y axis ମାନେ ଭର୍ଟିକାଲ ସେକ୍ସନ। ଯଦି ଆମେ ଗୋଟିଏ ସିଗ୍ନାଲ ଦେବା, ସପୋଜ ମୁଁ କହିବି ଖାଲି x axis ରେ ଆମେ ସିଗ୍ନାଲ ଦେବା, y axis ରେ ସିଗ୍ନାଲ ଦେବାନି, ତାହେଲେ ଯୋଉ ଇଲେକ୍ଟ୍ରନ ଗୁଡାକ ଫ୍ଲୋରୋସେଣ୍ଟ ସ୍କ୍ରିନରେ ଷ୍ଟ୍ରାଇକ୍ ହଉଛି ସେ ଖାଲି ହରିଜଣ୍ଟାଲ ସେକ୍ସନରେ ହିଁ ମୁଭ୍ କରିବ, ତାମାନେ ଗୋଟେ ଷ୍ଟ୍ରେଟ୍ ଲାଇନ ହିସାବରେ ହିଁ ମୁଭ୍ କରିବ। ଯଦି ମୁଁ କହିବି x axis ରେ ନ ଦେଇକି ସିଗ୍ନାଲଟା ଖାଲି ମୁଁ y axis ରେ ଯଦି ମୁଁ ଦେବି, ତାହେଲେ କ'ଣ ହବ? ସିଗ୍ନାଲଟା ଭର୍ଟିକାଲି ହିଁ ମୁଭ୍ କରିବ, ହରିଜଣ୍ଟାଲି ମୁଭ୍ କରିବନି। ତା ମାନେ ବୋଥ ଡିଫ୍ଲେକ୍ସନ ପ୍ଲେଟର ଇମ୍ପୋର୍ଟାନ୍ସ ଅଧିକ ଅଛି। କାହିଁକି ନା ମୁଁ ଯେତେବେଳେ ଏଠି ସିଗ୍ନାଲ ଦେବି, ଦେନ୍ ଏଇଠି ସିଗ୍ନାଲ ଦେବି, ତାହେଲେ ଯାଇକି ଗୋଟେ ମୁଁ ପ୍ରପର ସିଗ୍ନାଲଟା ପାଇବି ଆମର ସ୍କ୍ରିନରେ। ତ ଏଇଟା ହେଲା ଟୋଟାଲ ଆମର କ୍ୟାଥୋଡ ରେ ଟ୍ୟୁବର ୱାର୍କିଂ ପ୍ରିନ୍ସିପଲ, ଯୋଉଥିରେ କି ଆମେ ଦେଖିଲେ ତିନିଟା ସେକ୍ସନ ଅଛି। ଗୋଟେ ସେକ୍ସନ ହେଲା କ'ଣ? ଇଲେକ୍ଟ୍ରନ ଗନ୍ ରହିଲା, ଯୋଉଥିରେ କି ଆମର ମେନ୍ କାମ ହେଲା ଇଲେକ୍ଟ୍ରନକୁ ଜେନେରେଟ କରିକି ତାକୁ ପାସ୍ କରିବା। ଦେନ୍ ଏନୋଡ ସେକ୍ସନ ଅଛି। ଏନୋଡ ସେକ୍ସନର କାମ କ'ଣ ନା to accelerated the anode and to focus the anode. Next କାମ ହେଲା କ'ଣ? ଡିଫ୍ଲେକ୍ସନ ପ୍ଲେଟ୍। ଡିଫ୍ଲେକ୍ସନ ପ୍ଲେଟ୍ ମାନେ ନାଁ ହିଁ ସଜେଷ୍ଟ କରୁଛି, ଇଲେକ୍ଟ୍ରନକୁ ସେ ଡିଫ୍ଲେକ୍ଟ କରିବ ଇନ୍ ଏ ପ୍ରପର we. ତାପରେ ହେଲା ଫସ୍ଫରସ୍ ସ୍କ୍ରିନ୍। ଫସ୍ଫରସ୍ ସ୍କ୍ରିନରେ ଯୋଉଠି କି ଆମେ ସିଗ୍ନାଲକୁ ଆମେ ଭ୍ୟୁ କରିପାରିବା। ନେକ୍ସଟ ସେକ୍ସନ ଗଲା। ନେକ୍ସଟ ଆମେ CRO ରେ ଯୋଉ କହିଲି ଏମିତି, ଏଇଟା ହଉଛି CRO ର ଫ୍ରଣ୍ଟ ଭ୍ୟୁ। ଯେତେବେଳେ ଆମେ ସିଗ୍ନାଲଟାକୁ ଦେଖିବା, ଏଇଠି ଗୋଟେ ସାଇନୋସଏଡାଲ ସିଗ୍ନାଲକୁ ଦେଖାହେଇଛି, ଏମିତି ସ୍କ୍ରିନରେ ଗୋଟେ ସିଗ୍ନାଲକୁ ଦେଖାଯାଉଛି। ଏବେ ଆମେ କହିଲେ ସିଗ୍ନାଲକୁ ତ ଆମେ ଦେଖିଦେଲେ, ଏବେ ତାର ଆମେ ମୁଁ କହିଥିଲି ଡେଫିନେସନରେ କି CRO ରେ ଗୋଟେ ଏମିତିକା ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଯୋଉଥିରେ କି ଆମେ ସିଗ୍ନାଲକୁ ଦେଖିବା ସହିତ ତାର କିଛି ପାରାମିଟରକୁ ଆମେ ମେଜର କରିବା। ସେ ପାରାମିଟର କ'ଣ ରହୁଛି? ଗୋଟେ ଆମ୍ପ୍ଲିଚ୍ୟୁଡ ହେଇପାରିବ, ତାର ଆମେ ଫ୍ରିକ୍ୱେନ୍ସି ମେଜର କରିପାରିବା, ତାର ଫେଜ୍ ମେଜର କରିପାରିବା। ଗୋଟେ ଗୋଟେ କରିକି ଆମେ ମେଜରମେଣ୍ଟ କେମିତି ହେଉଛି ମୁଁ ଗୋଟେ ଗୋଟେ କରି କହୁଛି। ଫାର୍ଷ୍ଟ ଯଦି ମୁଁ କହିବି ତାର ଆମ୍ପ୍ଲିଚ୍ୟୁଡ ଆମେ କେମିତି ମେଜର କରିବା, ଆମେ ଜାଣିଛୁ ଆମ୍ପ୍ଲିଚ୍ୟୁଡ ହେଉଛି number of cycle into volt per division. ଏଇଟା ହେଉଛି ତା ଫର୍ମୁଲା। କ'ଣ କହିଲି? ଆମ୍ପ୍ଲିଚ୍ୟୁଡ ହେଉଛି ନା number of cycle, number of division into volt per division.
ତା ମାନେ ହେଉଛି କ'ଣ? ଅଲରେଡ଼ି ଆମେ ଜାଣିଛେ ଆମ୍ପ୍ଲିଚ୍ୟୁଡ୍ କ'ଣ କହୁଛେ ନା ମ୍ୟାକ୍ସିମମ୍ ହାଇଟ୍, ୟାକୁ କହିବା ଆମେ ଆମ୍ପ୍ଲିଚ୍ୟୁଡ୍। ମୁଁ ଫର୍ମୁଲାରେ କ'ଣ କଲି? ନମ୍ବର ଅଫ୍ ଡିଭିଜନ, ମାନେ ଏ ଆମ୍ପ୍ଲିଚ୍ୟୁଡ୍ରେ କେତେଟା ବକ୍ସ କଭର କରୁଛି। ଏଇଠି କଭର କରୁଛି 1, 2, 3, ତାହା ମାନେ ଏନ୍ ର ଭ୍ୟାଲ୍ୟୁ କେତେ? 3 into volt per division. Volt per division ହେଉଛି ଏଇ ସେକ୍ସନଟା volt per division. Volt per division କ'ଣ? ଏଇଠି ମିଲି ଭୋଲ୍ଟ ରହୁଛି, ଏଇଠି ଭୋଲ୍ଟ ରହୁଛି। ଯଦି ମୁଁ ରେଞ୍ଜକୁ ଯଦି ସପୋଜ ମୁଁ କହିବି ମୁଁ 5 ଭୋଲ୍ଟରେ ମୁଁ ସିଲେକ୍ଟ କରୁଛି, ତାହେଲେ ଭୋଲ୍ଟ ପର ଡିଭିଜନ କେତେ ହେବ? 5। ତ ଟୋଟାଲ ଆମ୍ପ୍ଲିଚ୍ୟୁଡ୍ କେତେ ହେଲା? 15 ଭୋଲ୍ଟ ହେଇଗଲା। ତ ଆମ୍ପ୍ଲିଚ୍ୟୁଡ୍ ଆମେ କେମିତି ମେଜର କରୁଛୁ ଗୋଟେ ସିଗ୍ନାଲର ନା number of division into volt per division. ନା ଯୋଉ ସିଗ୍ନାଲର ଆମ୍ପ୍ଲିଚ୍ୟୁଡ୍ କେତେ, ମାନେ 1, 2, 3 into volt per division, ଯୋଉ ରେଞ୍ଜଟା ଆମେ ସିଲେକ୍ଟ କରିଛେ ସେଇଟା ହେଲା ଆମର ଆମ୍ପ୍ଲିଚ୍ୟୁଡ୍। ନେକ୍ସଟ ହେଲା ଆମେ କେମିତି ତାର ଟାଇମ୍ ପିରିୟଡ଼ ମେଜର କରିବା। ଆମେ ଜାଣିଛୁ ଟାଇମ୍ ହେଉଛି କ'ଣ? ଟାଇମ୍ ହେଉଛି 1 ବାଇ ଫ୍ରିକ୍ୱେନ୍ସି। ଫାର୍ଷ୍ଟ ଆମେ ଫ୍ରିକ୍ୱେନ୍ସି କାଲକୁଲେଟ୍ କରିବା, ଦେନ୍ ତାକୁ ଆମେ ଟାଇମ୍ କାଲକୁଲେଟ୍ କରିବା। ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସିର ଡେଫିନେସନ ହେଉଛି number of cycle. Number of cycle. Suppose ଇଏ ଗୋଟେ ସାଇକେଲ, ଏଇଟା ହେଲା ଗୋଟେ ସାଇକେଲ। ନେକ୍ସଟ ପାରାମିଟର ଯୋଉଟାକି ଆମେ ମେଜର କରିବା CRO ରେ, ସେଇଟା ହେଲା time period. Time period କେମିତି ମେଜର କରିବା? ଟାଇମ୍ ପିରିୟଡ଼ ହେଉଛି କ'ଣ ନା ଗୋଟେ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ଯେତିକି ଟାଇମ୍ ଦରକାର। ଫର୍ ଏକ୍ଜାମ୍ପଲ୍, ଏଇଠୁ ସାଇକେଲ ଷ୍ଟାର୍ଟ ହେଲା, ଦେନ୍ ଏଇଠି ଏଣ୍ଡ ହେଲା, ତ ଏଇ ଟୋଟାଲଟା ହେଉଛି ଟି, ଇଏ ହେଲା ଟୋଟାଲ ହେଉଛି ଟାଇମ୍ ପିରିୟଡ଼। ତ ଏବେ ଆମେ କେମିତି ମେଜର କରିବା, ତାର ଭ୍ୟାଲ୍ୟୁ କେମିତି ଜାଣିବା ନା ଏଗେନ୍ କାଲକୁଲେଟ୍ କର। 1, 2, 3, 4, 5, ପାଞ୍ଚଟା ଡିଭିଜନ ହେଉଛି ଆମର କଭର କରୁଛି। ତା ଫର୍ମୁଲା ହେଉଛି କ'ଣ? N into time per division. ଯେମିତି ଆମେ ଆମ୍ପ୍ଲିଚ୍ୟୁଡ୍ ମେଜର କରୁଥିଲେ, ସେମିତି ଫର୍ମୁଲା ହେଉଛି ସେମ୍। ତ ଏଇଠି ଗୋଟେ ସାଇକେଲକୁ କମ୍ପ୍ଲିଟ୍ ହେବା ପାଇଁ କେତେଟା ସ୍କୋୟାର ଦରକାର? ପାଞ୍ଚଟା ସ୍କୋୟାର ଦରକାର ଇଣ୍ଟୁ ଟାଇମ୍ ପର ଡିଭିଜନ। ତାର ଏଇଠି ଆମେ ନବଟାକୁ ଚେଞ୍ଜ କରିବା, କୋଉ ରେଞ୍ଜରେ ଆମେ ରଖୁଛେ, ଆଇଦର ମିଲି ସେକେଣ୍ଡ ରଖିବା କିମ୍ବା ସେକେଣ୍ଡ ରଖିବା। ସପୋଜ ମୁଁ ଏ ନବକୁ ଘୁରେଇକି ଆଣିକି 2ରେ ରଖିଲି, ତାହେଲେ କ'ଣ ହବ? ଟାଇମ୍ ପର ଡିଭିଜନ ହେଉଛି କେତେ ନା 2। ତ ଟୋଟାଲ ଟାଇମ୍ ପିରିୟଡ଼ ହେଲା କେତେ? 10 ସେକେଣ୍ଡ। ତ ଏଇ ଯୋଉ ସିଗ୍ନାଲର ଟାଇମ୍ ପିରିୟଡ଼ ହେଲା କେତେ ନା 10 ସେକେଣ୍ଡ। ସେମିତି ଟାଇମ୍ ପିରିୟଡ଼ ଯଦି ମୁଁ କାଲକୁଲେଟ୍ କରିଲି, ତାହେଲେ ଫ୍ରିକ୍ୱେନ୍ସି କେମିତି? ଫ୍ରିକ୍ୱେନ୍ସି କ'ଣ ଆମେ ଜାଣିଛୁ? Frequency equal to 1 by time period. ତ କ'ଣ ହେଲା? ଅଲରେଡ଼ି ଆମେ ବାହାର କରୁଛୁ 10 ସେକେଣ୍ଡ, ତ 1 ବାଇ 10 ହେଲା କେତେ? 0.1 ହର୍ଜ। ତ ଏମିତି ଆମେ CRO ରେ ଆମ୍ପ୍ଲିଚ୍ୟୁଡ୍ ମେଜର କଲେ, ଫ୍ରିକ୍ୱେନ୍ସି ମେଜର କଲେ, ଆଉ ଯେ ଟାଇମ୍ ପିରିୟଡ଼ ମେଜର କଲେ। ଆମେ ଫେଜ୍ ବି ମେଜର କରିବା। କେତେବେଳେ ମେଜର କରିପାରିବା ଫେଜ୍? ଯେତେବେଳେ ଦୁଇଟା ସିଗ୍ନାଲକୁ ଆମେ ଆଟ୍ ଏ ଟାଇମ୍ CRO ରେ ପକେଇବା। ଏଇଠି ଆମେ ଫେଜ୍ ମେଜର କରିପାରିବାନି, କାହିଁକି ନା ଏଇଠି ଖାଲି ଓନ୍ଲି ଗୋଟିଏ ସିଗ୍ନାଲ ଅଛି। ଯଦି ଦୁଇଟା ସିଗ୍ନାଲ ଆସିବ, ଦେନ୍ ଆମେ ଫେଜ୍ ବି ମେଜର କରିପାରିବା। ତ CRO ଗୋଟେ ବହୁତ ଭର୍ସାଟାଇଲ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଆମେ ସିଗ୍ନାଲର ଭେରିୟସ୍ ପାରାମିଟରକୁ ମେଜର କରିବା ସହିତ ତାକୁ ଆମେ ସିଗ୍ନାଲକୁ ଦେଖିପାରୁଛେ। ବଟ୍ ଗୋଟେ କଣ୍ଡିସନ ରହୁଛି କି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ଟାଇମ୍କୁ ଯଦି ଗୋଟେ ଆକ୍ସିସ୍ରେ ରଖିକି ଆଉ ଗୋଟେ ଆକ୍ସିସ୍ରେ ଆମେ ସିଗ୍ନାଲକୁ ଦେବା, ଦେନ୍ ତାକୁ ଯାଇକି ଆମେ CRO କୁ ମେଜର କରିପାରିବା। This is all about the detail of the CRO. Thank you all.